ପିଏମ୍ କେୟାରରେ ଯେଉଁ ଆସିଥିଲା ଆମର ପ୍ରାୟ 427ଟି ଭେଣ୍ଟିଲେଟର, ସେଥିରୁ 370 କାମ ଦେଉନି। ପିଏମ୍ କେୟାରରେ ବହୁ ପଇସା ବର୍ବାଦ କରିସାରିଲାଣି ନରେନ୍ଦ୍ର ମୋଦି। ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମରଣି ଭାରତ ପରେ ନରେନ୍ଦ୍ର ମୋଦି। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଯିବା, ସମ୍ କିମ୍ସ, ଆମେ ଆପୋଲୋ ଯିବା, ହାଇଟେକ୍ ଯିବା, କେଉଁଠି ବେଡ୍ ଅଛି, ଭେଣ୍ଟିଲେଟର ଅଛି, ଆଇସିୟୁ ବେଡ୍ ଅଛି, କେଉଁଠି ମିଳୁନି। ଆମ ପେରିଫେରି ଗାଁ ଲୋକମାନେ, ଆମେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ, ଭୁବନେଶ୍ୱର ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଆଜି ଜଟଣୀ ବ୍ଲକ, ବାଲିଅନ୍ତା, ବାଲିପାଟଣା ପେରିଫେରି ଆମେ ମରିଯାଉଛୁ। ମୋଦି ଯେଉଁ ଆଖିରୁ ଲୁହ ବୋହି ପଡ଼ୁଛି, ଗଙ୍ଗା, ଯମୁନା, ସରସ୍ୱତୀ ତାଙ୍କଠୁ ବି ଏତେ ପାଣି ବାହାରିବନି, ତାଙ୍କଠୁ ଏତେ ପାଣି ବାହାରୁଛି। ଆହା, ଲୋକ ଗୁଡ଼ାଙ୍କୁ ମାରିକି କାନ୍ଦୁଛୁ। ଆଏ ନରେନ୍ଦ୍ର ମୋଦି, ତମେ ସେ ଗ୍ରେଡର ନୁହଁ, ପ୍ରାଇମ୍ ମିନିଷ୍ଟର ର୍ୟାଙ୍କ ଗ୍ରେଡର ନୁହଁ, ଥାର୍ଡ ଗ୍ରେଡ, ଆମଠୁ ଆହୁରି ତଳ। ଲୁହ ପୋଛିବା ପାଇଁ ବଢ଼ିଆ ଗାମୁଛା ଆମ ଖୋର୍ଦ୍ଧାରେ, ବେଶୀ ଟାଣ ନୁହଁ, ବେଶୀ ନରମ ନୁହଁ। ତାକୁ ଯଦି ଲୁହ ପାଖେ ନେଇ ଆଖି ପାଖେ ପହଞ୍ଚେଇ ଦବ ମୋଦି, ସେ ଛାଣି ନେଇଯିବ ତମ ଲୁହକୁ, ତମ ଦିହେରେ ବି ଆଉ ରଖିବନି। ମୁଁ ପଠେଇଦେବି, ସେ ନେଇକି ଯେମିତି ଲୁହ ଗାମୁଛାରେ, ଖୋର୍ଦ୍ଧା ଗାମୁଛା ଲୁହ ପୋଛିବେ, ତା ବ୍ୟବସ୍ଥା ବି କରେଇଦେବି ମୁଁ।
ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ଦେଶର ଲୋକଙ୍କର ଜୀବନକୁ ସୁରକ୍ଷା ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର୍ସ ପାଣ୍ଠିରୁ ଦେଶର ବିଭିନ୍ନ ହସ୍ପିଟାଲମାନଙ୍କୁ ଭେଣ୍ଟିଲେଟର ଯୋଗାଇ ଦେଇଥିଲେ ଏବଂ ଓଡ଼ିଶା ରାଜ୍ୟର ବିଭିନ୍ନ ହସ୍ପିଟାଲକୁ ମଧ୍ୟ 567ଟି ଭେଣ୍ଟିଲେଟର ଆଇସିୟୁ ଯୁକ୍ତ ଆସିଥିଲା। ଅନେକ ଦିନରୁ ଭେଣ୍ଟିଲେଟର ଆସିକି ହସ୍ପିଟାଲରେ ପଡ଼ିଛି। ଦୁର୍ଭାଗ୍ୟର ବିଷୟ, ସେ ଭେଣ୍ଟିଲେଟରକୁ ଠିକ୍ ଢଙ୍ଗରେ ବ୍ୟବସ୍ଥିତ କରିବା, ଅପରେଟର ନିଯୁକ୍ତି କରିବା, ତାକୁ ଷ୍ଟାର୍ଟ କରିବା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କଲେ ନାହିଁ। ଭେଣ୍ଟିଲେଟର ଗୁଡ଼ାକ ଆସିକି ଆସିଲା, ହସ୍ପିଟାଲରେ ପଡ଼ିକି ରହିଛି। ଯଦି ସେ ଭେଣ୍ଟିଲେଟର ଗୁଡ଼ାକ ଚାଲୁ କରିଥାନ୍ତେ ରାଜ୍ୟ ସରକାର, ହୁଏତ ଅନେକ ଲୋକଙ୍କର ଜୀବନ ସୁରକ୍ଷା ଦେବାରେ ସେଟା କାମ ଦେଇଥାନ୍ତା। କିନ୍ତୁ ଅନେକ ଦିନ ଧରିକି ପଡ଼ିକି ରହିଲା। କେବଳ ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିର ନୁହଁ, ଆଇଓସିଏଲ୍ ମହାନଦୀ କୋଲ୍ ଫିଲ୍ଡ ବି ବିଭିନ୍ନ ହସ୍ପିଟାଲକୁ ରାଜ୍ୟର ଦେଇଛି। ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ 60ଟି ଭେଣ୍ଟିଲେଟର ଆଇଓସିଏଲ୍ ଦେଇଥିଲା, ସେଟା ମଧ୍ୟ ଚାଲୁନି, ଅଚଳ ହୋଇକି ପଡ଼ିଛି। ଏହା ବାଦ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ କେନ୍ଦ୍ର ସରକାର CSC, PSC, district medical hospital ବିଭିନ୍ନ ପ୍ରକାର ଟେଷ୍ଟ କରିବା ଏକ୍ସରେ ମେସିନ୍ ବିଭିନ୍ନ ହସ୍ପିଟାଲକୁ କେନ୍ଦ୍ର ସରକାରର ପାଣ୍ଠିରେ କିଣାଯାଇକି ଅଛି ଏବଂ ସେ ସବୁ ମେସିନ୍ ଅଚଳ। ସିଏସ୍ସିର, ପିଏସ୍ସିର ଏକ୍ସରେ ମେସିନ୍ ଗୁଡ଼ାକ ଅଚଳ ହୋଇକି ପଡ଼ିଛି। ଏ ସରକାର ଚଲାଇବାର ମଧ୍ୟ ବ୍ୟବସ୍ଥା କରେ ନାହିଁ ଏବଂ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ଆସିଥିବାର ଭେଣ୍ଟିଲେଟର ମଧ୍ୟ ଠିକ୍ ତାର ସେଭଳି ଅଚଳ ହୋଇକି ଏ ସରକାର ପକାଇଦେଲେ। କଂଗ୍ରେସ ଦଳ କ'ଣ କହିବ? କଂଗ୍ରେସ ଦଳ ନାଟକବାଜି କରିବାରେ, ଡ୍ରାମାବାଜି କରିବାରେ, ଛଳନା କରିବାରେ କଂଗ୍ରେସ ଦଳ ସିଦ୍ଧହସ୍ତ। ଏ ଦେଶର ଲୋକେ କଂଗ୍ରେସ ଦଳକୁ 70 ବର୍ଷର ଶାସନ ଭିତରେ ଚିହ୍ନିବାର ବାକି ନାହିଁ। ଓଡ଼ିଶାର କଂଗ୍ରେସ ଦଳର ମାନ୍ୟବର ବିଧାୟକ ସୁର ରାଉତରାୟ, ସେ ଜଣେ ମଜାକିଆ ଲୋକ ହିସାବରେ ଓଡ଼ିଶାର ଲୋକେ ତାକୁ ଜାଣନ୍ତି। ସେ କେତେବେଳେ କ'ଣ କାହାକୁ ମଜାକରେ କହନ୍ତି, ସେ ମଧ୍ୟ ନିଜେ ଜାଣନ୍ତି ନାହିଁ। ପ୍ରଧାନମନ୍ତ୍ରୀଙ୍କ ବାବଦରେ ସେ ଟିପ୍ପଣୀ କ'ଣ ଦେବେ? ଛଳନା ପୂର୍ଣ୍ଣ ବ୍ୟବହାର ତ କଂଗ୍ରେସ କରେ। ନରେନ୍ଦ୍ର ମୋଦି ଦକ୍ଷତାର ସହ ଭାବନାତ୍ମକ ଭାବେ ଦେଶର ଲୋକଙ୍କ ସହ ଯୋଡ଼ି ହେଇକି ଅଛନ୍ତି, ଯେଉଁଥିପାଇଁ ଓଡ଼ିଶାର ବି 90 ଭାଗ ଲୋକ, ବିଭିନ୍ନ ସର୍ଭେରେ 90 ଭାଗ ଲୋକ ଓଡ଼ିଶାର ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରିଛନ୍ତି, ତାଙ୍କର ନେତା ହିସାବରେ ମାନ୍ୟତା ଦେଇଛନ୍ତି। ବିଶ୍ୱର ସର୍ବମାନ୍ୟ ଜନପ୍ରିୟ ନେତା ହିସାବରେ ତାଙ୍କର ଛବି ଅଛି। କଂଗ୍ରେସ ଦଳ କ'ଣ କହିଲା ତାର କୌଣସି ମାନେ ନାହିଁ, ଗୁରୁତ୍ୱ ନାହିଁ।